ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଉଲ୍ଲଂଘନ ଘଟଣାର ଛାନଭିନ୍। ପଞ୍ଜାବ ସରକାରଙ୍କ ଦୁଇଜଣିଆ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଆରମ୍ଭ କରିଦେଇଛି ଯାଞ୍ଚ ପ୍ରକ୍ରିୟା। ସୁପ୍ରିମକୋର୍ଟରେ ପହଞ୍ଚିଛି ମାମଲା। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଢିଲା ସିକ୍ୟୁରିଟିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ଅବହେଳା ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଫିରୋଜପୁର ଯାତ୍ରା ସମୟରେ କାହିଁକି ଏବଂ କେଉଁ ପରିସ୍ଥିତିରେ ସୁରକ୍ଷା ଭଙ୍ଗ ହେଲା, ତାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗଠନ କରିଛନ୍ତି ପଞ୍ଜାବ ସରକାର। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମେହତାବ ଗିଲ୍ ଏବଂ ରାଜ୍ୟ ଗୃହ ବିଭାଗର ପ୍ରମୁଖ ସଚିବ ଅନୁରାଗ ବର୍ମାଙ୍କୁ ନେଇ ଗଠିତ ଦୁଇଜଣିଆ ଟିମ୍ 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ସେପଟେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ଏ ସମ୍ପର୍କିତ ପିଟିସନ। ପିଟିସନକାରୀ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ପାଇଁ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବ ଉତ୍ତରଦାୟୀ ଅଟନ୍ତି। ତେଣୁ ଦୁଇ ଅଧିକାରୀଙ୍କୁ ନିଲମ୍ବିତ କରାଯାଉ। ଏହାସହ ପରବର୍ତ୍ତୀ ସମୟରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେବାକୁ ପିଟିସନକାରୀ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିକଟରେ ଦାବି କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ପିଟିସନ ଗ୍ରହଣ କରିବା ସହିତ ପଞ୍ଜାବ ସରକାରଙ୍କ ନିକଟରେ ଏକ କପି ଫାଇଲ୍ କରିବାକୁ ପିଟିସନକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଭଙ୍ଗକୁ ନେଇ ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପଞ୍ଜାବ ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଚଣ୍ଡିଗଡ଼ରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ବିଜେପି କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ପୋଲିସ ଅବଗତ ଥିଲା। ପ୍ରତିକୂଳ ପାଗ ଯୋଗୁଁ ଶେଷ ମୁହୂର୍ତ୍ତରେ ରୁଟ୍ ପରିବର୍ତ୍ତନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ପ୍ରସଙ୍ଗକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଖଣ୍ଡଯୁଦ୍ଧ ଜାରି ରହିଛି। ଆଗକୁ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ବି ଦିଆଯାଉଛି।
एक आपराधिक साजिश और क्रिमिनल कॉन्स्पिरेसी पर जिस तरह के अहंकारी जो है वो कुतर्क दिए जा रहे हैं, वो अपने आप में इस बात का सबूत है कि कहीं ना कहीं साजिश और सीनाजोरी। बॉर्डर स्टेट है, बॉर्डर पर के पास ये सारी चीजें हो रही हैं और पंजाब की कांग्रेस पार्टी और उसकी सरकार इस पर शर्मिंदगी व्यक्त करने के बजाय साजिश और सीनाजोरी वाले रास्ते पे चल रही है।
जब प्रधानमंत्री जी भटिंडा आए तो उन्होंने देखा कि रैली में भीड़ नहीं है। शायद भाजपा और मोदी जी ये स्वीकार नहीं कर सकते कि लोग उन्हें सुनने ना आए और इसलिए उन्होंने हुसैनी वाला, जो हमारा शहीद स्मारक है, और उसके बाद रैली स्थल तक सड़क मार्ग से आखिरी मिनट पे, लास्ट मिनट पे जाने का निर्णय किया। मुश्किल से 15 मिनट प्रधानमंत्री जी रुके होंगे, उनको बहाना मिल गया। प्रधानमंत्री सबके हैं, प्रधानमंत्री की सुरक्षा जो है हमारे लिए भी महत्वपूर्ण है।
ଏବେ ନଜର ପକାଇବା କେମିତି ଥିଲା ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଫିରୋଜପୁର ଅଭିମୁଖେ ଯାତ୍ରା ଆରମ୍ଭ। ଅପରାହ୍ନ 12ଟା 45 ମିନିଟ୍ ଫ୍ଲାଇଓଭରରେ ଅଟକିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। କୃଷକଙ୍କ ରାସ୍ତା ଜାମ୍ ଯୋଗୁଁ ଆଗକୁ ବଢ଼ିପାରିନଥିଲେ ପିଏମ୍। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲେ ଆନ୍ଦୋଳନରତ କୃଷକ। ସମୟ ପ୍ରାୟ 1। ଫ୍ଲାଇଓଭରରେ ଫସି ରହିଥିଲେ ପ୍ରଧାନମନ୍ତ୍ରୀ। କୃଷକଙ୍କ ଧର୍ମଘଟ ଯୋଗୁଁ ଆଗକୁ ବଢ଼ିପାରିଲାନି କାରକେଡ୍। ବାତିଲ ହେଲା ପିଏମ୍ଙ୍କ ଫିରୋଜପୁର ଗସ୍ତ। ଅପରାହ୍ନ 2ଟା ବଥିଣ୍ଡା ଏୟାରପୋର୍ଟକୁ ଫେରିବାକୁ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ। ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ପିଏମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।